ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଦେଖନ୍ତୁ। ଇଏ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ଆରିୟନ ଇସ୍ପାତ କାରଖାନା ସମ୍ମୁଖର ଦୃଶ୍ୟ। ତେବେ ଏହିପରି ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେଲା ପରେ ମଧ୍ୟ ଏଥିପ୍ରତି ନା ଜିଲ୍ଲା ପ୍ରଶାସନ ନା କମ୍ପାନୀ କର୍ତ୍ତୃପକ୍ଷ କେହି ବି ଦୃଷ୍ଟି ଦେଉନାହାନ୍ତି, ଯାହାକି ଏହିପରି ବେଆଇନ ପାର୍କିଂ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଲୋକଙ୍କର ଜୀବନ ଯାଉଛି। ତେବେ ଏହି ଆରିୟନ ଇସ୍ପାତ କମ୍ପାନୀ କାହାକୁ ବି ଖାତିର ନକରି ଖୋଲମଖୋଲା ଭାବରେ ପ୍ରଶାସନକୁ ନିଜ ପକେଟରେ ରଖି ରାଜରାସ୍ତା ଉପରେ ବଡ଼ ବଡ଼ ଗାଡ଼ି ରଖୁଛନ୍ତି ବୋଲି ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି।
କି ମାନେ ବାରମ୍ବାର ଲୋକ ଲୋଚନକେ ଆଣିଲା ପରେ ବି ପ୍ରଶାସନ କିଛି ଶୁଣବାର୍ ନାଇଁ। ଖାଲି ଆରିଆନ ବୋଲି କାଣା ଆଜ୍ଞା, ସିଆମ୍ ଡିଆରି ଆରିଆନ। ଆଉ ଗୋଟେ ସବୁसे ବଡ଼ କଥା ଆଜ୍ଞା, ମହାବୀର ଛକନୁ ସ୍କୁଲ ସମୟରେ ବଡ଼ ବଡ଼ ହେଭି ଭେହିକିଲ୍ ମାନେ ଯାଉଛେ, କମର୍ସିଆଲ ଭେହିକିଲ୍ ମାନେ ଯାଉଛେ। ସେନ ବ୍ଲକ୍ ଅଛେ, ପଲିଟେକ୍ନିକ୍ ସ୍କୁଲ ଅଛେ, ଚାରିଟା ସ୍କୁଲ ଅଛେ ଆଜ୍ଞା। ହେତେ ଶିକ୍ଷା ଅଧିକାରୀ, ବ୍ଲକ୍ ଅଧିକାରୀ ମାନେ ଯାଉଛନ୍ ଆଉଛନ୍, ସେମାନେ ବି ନାଇଁ ଜାଣବାର୍ ଆଜ୍ଞା। ଏଇଟା କେଭେ କରିବେ? ଦେଖୁନ୍ ଆପଣ ମିଡ଼ିଆ ଭାଇମାନେ ଆଉ ଟିକେ।
ସାର୍, ଆମେ ବହୁ ସମୟରେ ଏହା ପରିବେଷଣ କଲା ମଧ୍ୟେ ଆରିୟନର ଚେତା ପଶୁନି, ତା ଉପରେ ଆପଣ କ'ଣ ମତ ରଖିବେ?
ଆଜ୍ଞା, ଆରିଆନ ଚତା କାହିଁକି ପଶିବ ଆଜ୍ଞା, ଯଦି ପ୍ରଶାସନ ନୀରବ ରହିବା? ସେଟା ପ୍ରଶାସନର ତ କାମ ଆଜ୍ଞା।
ପ୍ରଶାସନ ମିଶିକି ରହିଛି ନାଇଁ ତା ସହିତ?
ଆଜ୍ଞା।
କ'ଣ କରିବା କଥା, କ'ଣ ଆଗକୁ କ'ଣ ପଦକ୍ଷେପ ନେବା କଥା?
ପଦକ୍ଷେପ ନେବା କଥା।
ଆଜ୍ଞା, ସବୁ ପାର୍କିଂ ମାନକେ ଆଜ୍ଞା କ୍ଲିୟର କରବାର କଥା। ରାସ୍ତାରେ ବଡ଼ ବଡ଼ ଭେହିକିଲ୍ ମାନେ ଜାମ୍ ନାଇଁ ହେବାର କଥା। ଡେଲି ଗୋଟେ ଗୋଟେ ଆକ୍ସିଡେଣ୍ଟ ହଉଛେ ଆଜ୍ଞା। ସେ ସବୁ ଜାନୁଛନ୍।
କିନ୍ତୁ ଜିଲ୍ଲା ପ୍ରଶାସନ ତ କହୁଛି, ବାହା ବାହା ନେଉଛି, ପୋଲିସ ପ୍ରଶାସନକୁ ଆମେ ସଜାଗ ରଖିଛୁ, ପୋଲିସ ପେଟ୍ରୋଲିଂ କରିଛି, ବିଭିନ୍ନ ପ୍ରକାର ଯୋଜନା ରଖିଛି, କିନ୍ତୁ କାହିଁକି ବିଫଳ କାହିଁକି ହେଉଛି?
ଆଜ୍ଞା, ପୋଲିସ ପ୍ରଶାସନ ଯଦି ଚେଷ୍ଟା କରୁଥିଲା, ଆମର ରେଙ୍ଗାଲି ତହସିଲ ଅଫିସର ଆଜ୍ଞା କଲେଜ ଝିଅ ବେଟି ମାନେ ସ୍କୁଲରୁ ପାର ହଉଛନ୍, ସେନ କନଷ୍ଟେବଲ ନେନ ଆଜ୍ଞା, ପାର୍କିଂ ହେଇ ନାଇଁ ପାରବାର୍, କେତେ ଅସୁବିଧା ହଉଛି ଆଜ୍ଞା। କାଣା କରୁଛନ୍ ଯେ ଆଜ୍ଞା ଆପଣମାନେ ବୁଝବେ।
ସେପଟେ ଏହି ରାସ୍ତାଟି ଜନଗହଳିପୂର୍ଣ୍ଣ ରାସ୍ତା ହୋଇଥିବାରୁ ଶତାଧିକ ଜନସାଧାରଣ, ସ୍କୁଲ ପିଲା ଏବଂ କଲେଜର ଛାତ୍ରଛାତ୍ରୀମାନେ ଏହି ବାଟ ଦେଇ ଯିବା ଆସିବା କରନ୍ତି। କିନ୍ତୁ ରାସ୍ତାକୁ ଅବରୋଧ କରି ଏହିପରି ଲମ୍ବା ଲାଇନ୍ ଗାଡ଼ି ଛିଡ଼ା ହେବା ଦ୍ୱାରା ଲୋକମାନଙ୍କ ଯାତାୟାତରେ ତ ଅସୁବିଧା ହେଉଛି, ଆଉ ପ୍ରବଳ ଧୂଳି ଉଡ଼ି ପରିବେଶକୁ ନଷ୍ଟ କରିବା ସହ ଲୋକମାନଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ତେବେ ପୁଲିସ ପ୍ରଶାସନ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଥିବା ବେଳେ ଏଠାରେ କିନ୍ତୁ ପୁଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଆରିୟନ ପ୍ଲାଣ୍ଟଟା ହଉଛେ ସବୁଥିରୁ ବେକାର କମ୍ପାନୀ। ଆଉ ଯେତେ ଗାଡ଼ି ମଟର ବାହାରେ ରଖୁଛେ, ପହେଲା ତ ପାର୍କିଂ ଲାଗି ପ୍ରୋବ୍ଲେମ୍ ହଉଛେ, ଆଇଲା ଗଲା ବେଲେ ଆକ୍ସିଡେଣ୍ଟ ବି ବହୁତ ହଉଛେ। ତାପରେ ଡଷ୍ଟ ଯେ ଦୁନିଆ ବାହାର ଡଷ୍ଟ। ଖାଲି ସୋଚ ଯଦି ଜଣେ ବିନା ହେଲମେଟ୍ ଥି ଯିବା, ଆଇଲା ବେଲେ ଲୋକ୍ ଚିହ୍ନି ନାଇଁ ହେବାର୍। ଆର୍ ଲୋକ୍ମାନେ ଯଦି ବିନା ହେଲମେଟ୍ ଥି ପିନ୍ଧିକି ଗଲେ ତ କେତେ ନେ କେତେ ଫାଇନ୍ କାଟି ଦଉଛନ୍। କିନ୍ତୁ ତାର୍ ଲାଗି କିଛି ନାଇଁ। ଏ ଦୁର୍ଘଟଣା ହଉଛେ, ଆମେ ବହୁତ ଥର ବି କମ୍ପ୍ଲେନ୍ ଫମ୍ପ୍ଲେନ୍ କଲୁନ, ପ୍ରଶାସନ ତ କିଛି କରବାର୍ ନାଇଁ। ଉପର ତକ୍ ବୋଧେ ତାର୍ ସେଟିଂ ଅଛେ କି କାଣା ଯେ ନାଇଁ କରବାର୍। ସେଥିର୍ଲାଗି ଆମେ କାଣା କର୍ମା, କେତେ ଲଢ଼ମା କହୁନ୍?
କିନ୍ତୁ ଜିଲ୍ଲା ପ୍ରଶାସନ ତ କହୁଛି, ବାହା ବାହା ନେଉଛି କି ଆମେ ପାର୍କିଂ ପାଇଁ ସଜାଗ ରହୁଛୁ, ପାର୍କିଂ ବ୍ୟବସ୍ଥା କରୁଛୁ, ଲୋକଙ୍କଠୁ ଫାଇନ୍ କାଟୁଛୁ, ଫାଇନ୍ ଆଦାୟ କରୁଛୁ, ହେଲେ କାହିଁକି ଏ ଅବହେଳା କାହିଁକି ଦେଖିବାକୁ ମିଳୁଛି ଏବଂ କମ୍ପାନୀ କ'ଣ ପାଇଁ ରାଜ ଚଲେଇଛି?
ହଁ। ଇଟା କମ୍ପାନୀର ଗୋଟେ ଦାଦାଗିରି ଉପରେ ପଇସା ପତର ଦେଇକିରି, ଆଉ ଇତାର ଦୁଇ ନମ୍ବର କିଛି ନାଇଁ। ସେନ୍ ମୁଇଁ ହିଆଡ଼ୁ ଆସୁଛେ, ଲୋକଙ୍କ ଆଡ଼ୁ ମୋର ଅବସ୍ଥା ଦେଖ।
ତେବେ ଏହିପରି ଘଟଣାକୁ ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଉଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ କିନ୍ତୁ କିଛି ଖାତିର କରୁନାହାନ୍ତି, ଯାହାକି କମ୍ପାନୀ କେବଳ ନିଜର ଅର୍ଥ ରୋଜଗାର କରିବା ପାଇଁ ସ୍ଥାନୀୟ ଜନସାଧାରଣମାନଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ତେଣୁ ଏ ସମ୍ପର୍କରେ କମ୍ପାନୀର ଅଧିକାରୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଗୋଟେ ଲମ୍ବା ଲାଇନ୍ ହେଇଯାଇଛି।
ହୁଁ।
କିଛି ହେଭି ଭେହିକିଲ୍ସ ପଳେଇ ଆସିଛି ମାଇନ୍ସରୁ।
ହୁଁ।
ଯେହେତୁ କୋଲ୍ ସପ୍ଲାଏ ଆମର ଯେଉଁ ପାୱାର ପ୍ଲାଣ୍ଟକୁ ହେଉଛି, ଯେଉଁ ପାୱାର ପ୍ଲାଣ୍ଟ ଯେଉଁ ଏବେ ଯେଉଁ କ୍ରାଇସିସ୍ ଚାଲିଛି, ତା ପାଇଁ ଗୋଟେ ହେଭି ଭେହିକିଲ୍ ପଳେଇ ଆସିଛି।
ହୁଁ। ହୁଁ।
ତାକୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କେତେ ଶୀଘ୍ର ତାକୁ ଆମେ ଟ୍ରାଫିକକୁ ନିୟନ୍ତ୍ରଣାଧୀନ କରିବା ପାଇଁ।
ସାର୍, ଏ ବାବଦରେ ଆମେ ପୋଲିସ ଅଧିକାରୀକୁ ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ ବହୁତ ସମୟରେ ଦୁର୍ଘଟଣା ଘଟୁଛି, ଖାସ୍ କମ୍ପାନୀ ମାଲିକ ବି। ଆପଣ କ'ଣ କହିବେ?
ଆମ କମ୍ପାନୀ ତ ଦୀର୍ଘ 2 ବର୍ଷ ହେଲାଣି ବନ୍ଦ ଥିଲା ଆକ୍ଟିଭିଟି, ଆଗରୁ ଆମର ଷ୍ଟାର୍ଟ ହେଇଛି।
ହୁଁ। ହୁଁ।
ଆଉ ଯେହେତୁ କୋଲ୍ କ୍ରାଇସିସ୍ ମାର୍କେଟରେ ଅଛି।
ହୁଁ। ରାଜ୍ୟ ରାଜପଥକୁ ପୁରା ଚାପିକି ସବୁ ଟ୍ରକ୍ ଗୁଡ଼ା ରହିଛି।
ନାଇଁ, ରାଜ୍ୟ ରାଜପଥ ସାଇଡ଼୍ରେ ଅଛନ୍ତି, ତାକୁ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଆମର
ନା, ଚାପିକି ଅଛି ସାର୍, ମଝାରେ ଲାଗିକି ଅଛି।
ମଝାରେ ଆପଣ ଗାଡ଼ି ଦେଖନ୍ତୁ, ଆମ ପାଖରେ ଭିଜୁଆଲ୍ ଅଛି।
କାହାର ଜୀବନ ଗଲେ ଜୀବନ ଗଲେ ଦାୟୀ କିଏ ରହିବ ସାର୍?
ଥାଇପାରେ। ଆମେ ଏଡୁକେଟ୍ ସିକ୍ୟୁରିଟି ବ୍ୟବସ୍ଥା ସେଠି ଦେଉଛୁ କି ତା ଯାହାଫଳରେ କୌଣସି ପ୍ରକାର ଦୁର୍ଘଟଣା
ହୁଁ।
ସାର୍, ଦୁର୍ଘଟଣା ହେଲେ କାହାର ଜୀବନ ଗଲେ ଦାୟୀ କିଏ ରହିବ ସାର୍ ସେଥିରେ?
ଯେପରି ନ ଘଟେ। ନାଇଁ, ଦୁର୍ଘଟଣା କାହିଁ ହେବ? ଆମେ ଦୁର୍ଘଟଣା ନ ହେବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛୁ।
ଆପଣ ତ କବ୍ଜା କରିକି ରଖିଛନ୍ତି, ମଝାରେ ରଖିଛନ୍ତି, ଅଟୋମେଟିକଲି ଦୁର୍ଘଟଣା ହେବ।
ନାଇଁ, କୌଣସି ତ ମଝାରେ ନାହିଁ, ଆମେ ତାକୁ ସାଇଡ଼୍ କରାଉଛୁ।
ଆମ ପାଖରେ ଭିଜୁଆଲ୍ ଅଛି ସାର୍।
ଆମ ପାଖେ ଭିଜୁଆଲ୍ ଅଛି ସାର୍।
ହଁ, ଠିକ୍ ଅଛି, ଥାଇପାରେ, ମୁଁ କହୁନି। କେଉଁ ଗୋଟେ ଗାଡ଼ି ଯଦି ପଲେଇଗଲା, ଆମେ କହିବାନି କି
ହୁଁ।
ଗୋଟେ ଗାଡ଼ି ନାହିଁ ସାର୍, ଶହ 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 ଗାଡ଼ି ପୁରା ଲାଇନ୍ରେ ଅଛି।
ସବୁ ଗାଡ଼ି ଲାଇନ୍ରେ ଅଛନ୍ତି।
ଆପଣଙ୍କୁ ପୁରା ଅଧା କିଲୋମିଟର।
ଶହ ଶହ ଗାଡ଼ି ନାହିଁ ଆମର ତ। ଆମର ଦେଖିଦିଅନ୍ତୁ, ଆମର ଯେତିକି ପାର୍କିଂରେ ଆମର ଅଛି, ପୁରା ପାର୍କିଂରେ ଆମର ଫୁଲ୍ ରଖାହେଇଛି ଏମିତି।
କମ୍ପାନୀର ଅଧିକାରୀ ବି ମାନୁଛନ୍ତି ଯେ ଏହିପରି ଘଟଣା ବାରମ୍ବାର ଘଟୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏପରି କରାଯିବା ଦ୍ୱାରା କାହାର ସ୍ୱାର୍ଥ ସାଧନ ହେଉଛି? ପରେ ଏ ସମ୍ପର୍କରେ ପୁଲିସ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ବାରମ୍ବାର ଆମେ ତାଗିଦ କରୁଛୁ, ଆଉ ଯେଉଁ ଗାଡ଼ିଗୁଡ଼ିକ ବେଆଇନ ଭାବରେ ପାର୍କିଂ କରାଯାଉଛି ତାଙ୍କ ନିକଟରୁ ଫାଇନ୍ ଆଦାୟ କରାଯାଉଛି ଏବଂ ଭବିଷ୍ୟତରେ ଯଦି ଏହିପରି ହୁଏ ତାହେଲେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କାହା ଚାପରେ ଏହିପରି କରୁଛନ୍ତି? କାହିଁକିନା ସାଧାରଣ ଲୋକଟିଏ ହେଲମେଟ୍ ନ ପିନ୍ଧିଲେ ପୁଲିସ ଯେପରି ଜୁଲୁମ କରୁଛି, ଏଠି କିନ୍ତୁ କମ୍ପାନୀ ପ୍ରୀତିରେ ସବୁ ଛାଡ଼ି ଦେଇଛନ୍ତି। ଆଉ ଯେଉଁ ଭବିଷ୍ୟତ କଥା କହୁଛନ୍ତି, ତାହେଲେ ଦୁର୍ଘଟଣା ଘଟି ବହୁ ଜୀବନହାନି ହେବା ପରେ ହୁଏତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ହୋଇପାରେ, କିନ୍ତୁ ସେତେବେଳକୁ ବହୁ ଅମୂଲ୍ୟ ଜୀବନ ଯାଇସାରିଥିବ। ତେଣୁ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଆପଣ ଦେଖୁଥିବେ ଯେ ଆମର ପ୍ରତିଦିନ ଆମର ଟ୍ରାଫିକ୍ ଥାନା ତରଫରୁ ତଥା ଆମ ପୁଲିସ ତରଫରୁ, ବିଭିନ୍ନ ଥାନା ପୁଲିସ ତରଫରୁ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଇଣ୍ଟରସେପ୍ଟର ୟୁଜ୍ କରାଯାଉଛି, ସ୍ପିଡ଼ ଭେହିକିଲ୍ କଣ୍ଟ୍ରୋଲ ପାଇଁ। ଆଉ ଯେଉଁଟା ପାର୍କିଂ କରାଯାଉଛି, ତାଙ୍କୁ ଯେଉଁମାନେ ବେଆଇନ ଭାବରେ ପାର୍କିଂ କରୁଛନ୍ତି, ଆମେ ତାଙ୍କ ଉପରେ ଫାଇନ୍ କରୁଛୁ ଏବଂ ଆଉ ଫର୍ଦର ଯେମିତି ନହେବ ସେଥିପାଇଁ ଆମେ ସେ ଯେଉଁ ଏରିଆରେ ଯେଉଁମାନେ ଅଛନ୍ତି, ବିଜନେସ୍ କରୁଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ବଟ୍ ଆମେ ଦେଖିବୁ ଆଉ ସେଇଟା ଯେମିତି ଭବିଷ୍ୟତରେ ନହେବ, ଆଉ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ଆଇନର ଉଲ୍ଲଂଘନ କରିବେ।
ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।